ପତ୍ନୀଙ୍କର ହାତ ଗୋଡ଼ ବାନ୍ଧି ସୁନା ଗହଣା ଲୁଟି ନେଇଥିଲେ। ଲୁଟ୍ ପରେ ଡକାୟତମାନେ ବାଂଲାଦେଶ ଚାଲିଯାଇଥିଲେ। ଫଳରେ ତାଙ୍କୁ ଟ୍ରାକିଂ କରି ଧରିବା ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ଏହି ଗ୍ୟାଙ୍ଗ ଓଡ଼ିଶାରେ ଡକାୟତି କରିବା ସହିତ କର୍ଣ୍ଣାଟକ ଏବଂ ଗୋଆରେ ଡକାୟତି କରି ଆତ୍ମଗୋପନ କରିଥିଲେ।
ଚନ୍ଦ୍ରଶେଖରପୁର ଥାନାରେ ଗୋଟେ କେସ୍ ହେଇଥିଲା। ଏବେ ଦିଲ୍ଲୀ ପୁଲିସର ଗୋଟେ ଟିମ୍ କିଛି ଲୋକଙ୍କୁ, କିଛି ଅଭିଯୁକ୍ତଙ୍କୁ ଆରେଷ୍ଟ କରିଛନ୍ତି। ତାଙ୍କ ଡିଟେଲ ଇଣ୍ଟରୋଗେସନ୍ ପରେ ଜଣାପଡ଼ିଛି, ସେମାନେ କାନନ ବିହାର କେସ୍ ମଧ୍ୟ ଇନଭଲ୍ଭ ଥିଲେ। ଏବେ ଯାହା ସୂଚନା ଆମକୁ ମିଳିଛି, ସେମାନେ ବାଂଲାଦେଶୀ ନ୍ୟାସନାଲ୍ସ ଏବଂ ଦେଶର ବିଭିନ୍ନ ପ୍ରମୁଖ ସହରରେ ସେମାନେ ଏଇଭଳି ଅଫେନ୍ସେସ୍ କରିଛନ୍ତି। ଆମର ଗୋଟେ ଟିମ୍ ବର୍ତ୍ତମାନ ଦିଲ୍ଲୀ ଯାଇଛି। ସିଏସ୍ପୁର ଥାନା ଅଧିକାରୀ ତଥା ତାଙ୍କ ସହଯୋଗୀ ଯାଇଛନ୍ତି, ଦିଲ୍ଲୀ ଯାଇଛନ୍ତି ତାଙ୍କୁ, ଏବଂ ଆମେ ଚେଷ୍ଟା କରୁଛୁ ଯେ ଯେଉଁ ଦୁଇ ଜଣ ଆରେଷ୍ଟ ହେଇଛନ୍ତି ସେମାନଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ତାଙ୍କୁ।